କ'ଣ I ଗଷ୍ଟିଂ ଗୁରା ରାଇ ଏୟାରପୋର୍ଟ, ଅଜିବ ଗରିବ, କିଛି ପଢ଼ି ହେଉନି ଏଇଟା।
Emptied out my soul. You've heard it all before. Honest, but I know. Oh.
Hello, ହାଏ, ନମସ୍କାର ଏବଂ ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୁଁ ତ ଯାଉଥିଲି ଦୁବାଇ, ବଟ୍ ଆପଣମାନେ ଦେଖିପାରୁଥିବେ ଏଇଟା ଦୁବାଇ ଭଳିଆ ଲାଗୁଛି? ବିଲକୁଲ ଟିକେ ବି ଲାଗୁନି, ପୁରା ଗାଁ ଭଳିଆ ଲାଗୁଛି। ସୋ ମୁଁ ଏବେ ଅଛି ବାଲିରେ। ସୋ ହ୍ୟାଲୋ ଫ୍ରମ୍ ବାଲି। ଆଉ ଆମେ କେମିତି କ'ଣ ଏଠି ଆସିଲୁ, ପହଞ୍ଚିଲୁ, ଚାଲନ୍ତୁ ମୁଁ ଭିଡ଼ିଓଟାକୁ ଷ୍ଟାର୍ଟିଂରୁ ଷ୍ଟାର୍ଟ କରିଛି, କାହିଁକିନା ଷ୍ଟାର୍ଟିଂରେ ପୁରା ରାତିରେ ଆମେ ବାହାରିଥିଲୁ 12ଟା ବେଳେ। ତ ସେତେବେଳେ ମୁଁ ଇଣ୍ଟ୍ରୋ ବନେଇ ପାରିଲିନି। ଭାବିଲି ଏଇଠି ପହଞ୍ଚିକି ଏକାଥରେ ଇଣ୍ଟ୍ରୋଟା ବନେଇଦେବି। ସୋ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟିଂରୁ ଷ୍ଟାର୍ଟ କରିବା। ଜଣା ହିଁ ପଡ଼ୁନି 12:30, 12:30, ଗୋଟେ ହେଇଛି।
ରାତି ଗୋଟେ।
12:45।
ଆମର ଗୋଟେରେ କୁକୁର ବୋବଉଥିଲେ ବି ପୁରା ରାସ୍ତାରେ ଆୱାଜ ହଉଛି, ଇକୋ ହଉଛି।
ହଁ, ପୁରା।
10:30।
ତାମାନେ 10ଟା ପୁରା ସମସ୍ତେ ଷ୍ଟ୍ରିଟ୍ ଲାଇଟ୍ ବି ଅଫ୍ କରିଦେବେ ଲାଷ୍ଟରେ ସେଠି।
ତାପରେ ଡର ଲାଗିବ ଯିବା ପାଇଁ।
ହଁ।
କଣ୍ଟିନ୍ୟୁଅସ୍ ଚାଲୁଛି ଗାଡ଼ି, ଟିକେ ବି ପୁରା ଭିଡ଼ ରାସ୍ତା।
ଦେନ୍ ଆମେ ପହଞ୍ଚିଲୁ ଏୟାରପୋର୍ଟ, ଶୀଘ୍ର ହିଁ ପହଞ୍ଚିଗଲୁ। ବେଗ୍ ଗୁଡ଼ା ଲକ୍ ଅଛି ତ ସମସ୍ତଙ୍କର। ଏମିରେଟ୍ସ, ଏମିରେଟ୍ସ। ତାପରେ ସେଠି ଚେକ୍ ଇନ୍ କରିକି ଆମେ ଡାଇରେକ୍ଟ ଗଲୁ କରେନ୍ସି ଏକ୍ସଚେଞ୍ଜରେ କରେନ୍ସି ଏକ୍ସଚେଞ୍ଜ କରିବାକୁ। ଏକ୍ସଚେଞ୍ଜ କରାହେଲା, ଇଣ୍ଡୋନେସିଆନ୍ କରେନ୍ସି ନିଆହେଲା। ତାପରେ ଆମେ ପହଞ୍ଚିଲୁ ଆମ ଗେଟ୍ ପାଖକୁ। ତାପରେ ଏଇ ଟାଇମ୍ରେ ରାତି 3ଟା ବାଜି ଯାଇଥିଲା ଆଉ ଆମର ଫ୍ଲାଇଟ୍ରେ ବୋର୍ଡ଼ିଂ ଥିଲା 3ଟା 50ରେ। ଫ୍ଲାଇଟ୍ରେ ବସିଲୁ ଆଉ ଶୋଇ ହିଁ ପଡ଼ିଲୁ। ସକାଳୁ ଉଠିକି ଆମକୁ ଦେଇଥିଲେ ହିନ୍ଦୁ ମିଲ୍, ଯେଉଁଟାକି ଭଲ ଥିଲା। ତାମାନେ କହିବାକୁ ଗଲେ ତରକାରୀଟା ଏତେ ଖାସ୍ ନଥିଲା। ତା ସହିତ ସିମେଇ ଏଇଟା ଆଉ ଦହି ଦେଇଥିଲେ। ରାତିରେ ପୁରା ତ ଖତରନାକ ଶୋଇଛୁ, କିଛି ଠିକଣା ହିଁ ନାହିଁ। ଆଉ ଉଠିଲୁ ଏକାଥରେ 12ଟାରେ, ଏମିତି ପୁରା ଅନ୍ଧାର ଥିଲା। ତାପରେ ପହଞ୍ଚିଲୁ ଆମେ ବାଲିକୁ ପାଖାପାଖି 4ଟା, ସେଠିକାର ଟାଇମ୍ ହିସାବରେ 4ଟା ହେଇଯାଇଥିଲା। ତାମାନେ ଆଜି ପର୍ଯ୍ୟନ୍ତ ମୁଁ ଯେତେ ବି ଟ୍ରାଭେଲ୍ କରିଛି, ସବୁଥିରୁ ଲଙ୍ଗେଷ୍ଟ ଜର୍ଣ୍ଣି ଏଇଟା ଥିଲା। କେତେ 10 ଘଣ୍ଟା, ଆଉ ପୁଣି ତାମାନେ ବିନା ଇଣ୍ଟରନେଟ୍ରେ କଟା ହେଇଛି। 10ରୁ ବେଶୀ। ରାତିରେ ତ ଏୟାରପୋର୍ଟକୁ ଯିବା ପୂର୍ବରୁ ହିଁ ଫୋନ୍ ରଖିଦିଆଯାଇଥିଲା। ଆଉ ଯେହେତୁ ଫ୍ଲାଇଟ୍ରେ କିଛି ଶୁଭେନି, ସଁ ସଁ ସାଉଣ୍ଡ ହେଉଥାଏ, ସେଇପାଇଁ ମୁଁ ଭଏସ୍ ଓଭର୍ ପରେ କରିଲି। ଆମେ ଏମିତି ଗେମ୍ ଖେଳିକି, ମୁଭି ଦେଖିକି ପହଞ୍ଚିଛୁ। ସୋ ଦୁବାଇର ଟାଇମ୍ ହେଉଛି ଏଇଟା 12:30, ଆଉ ଆମର ବାଲିର ଟାଇମ୍ ହେଉଛି ଏଇଟା 4:30।
This is the kingdom.
Okay, ଆଉ ତାହେଲେ ଇଣ୍ଡିଆର ଟାଇମ୍ କେତେ? 12:30 ମାନେ 2ଟା ସେଠି, ଏଠି 4:30। ଏଠି 4:30 ମାନେ 2ଟା, 3, 4:30, 2 ଘଣ୍ଟା ଆଣ୍ଡ ହାଫ୍ ଆଗରେ ଚାଲିଛି ଏଇଠି। ଓକେ। ଇଭା ଏୟାର। ଇଏ ପୁରା ନାଁ ଲେଖିକି ଆଣିଥିଲେ ଏମିତି ସମ୍ଝନା ପ୍ଲସ୍ ତାପସ। ଆଉ ଆମେ ଗଲୁ ଗଲୁ ପାରେ ହିଁ ଯାଉଥିଲୁ। ଆମେ ଭାବୁଛୁ କିଏ ଆମ ନାଁ ଲେଖିଥିବ।
How do you say okay in Balinese?
We don't have a special word for okay. We just say okay. Same, Okay.
Okay.
Same word. Yeah.
Okay.
And Yes.
Okay.
Yes is iya.
Yeah.
Yeah.
Okay. It's more like English then. And how do you say no?
No, tidak.
Tidak.
No is tidak.
Tidak.
Net ବଢ଼ିଆ ଫାଷ୍ଟ ଅଛି।
ହଁ।
କ'ଣ ସିମ୍ ପୁରାଇଲା କି?
ହଁ, ନେଟ୍ 5G ଅଛି ବା।
ସୁଇଟି କହିବ ମୋର ତ ବାଲି ସିମ୍ ହେଲାନି।
ହଁ, ମୁଁ ସେଇ ଇ ସିମ୍ଟା କରିଦେବି।
ନା, ୱାଇଫାଇ ଥିବ ସବୁ।
ୱାଇଫାଇ ତ ଅଛି।
ଆଉ ଇଏ ନମ୍ବର ତ ଚାଲୁଛି।
ଇଣ୍ଡିଆ ନମ୍ବର ବି ତ ଚାଲୁଛି।
ନମ୍ବର ଚାଲିଛି। ଦେଖିବ ପଡ଼ିବ ବେଗ୍ ଫେଗ୍ ନହେଲେ।
ପଡ଼ୁ।
ଏମିତି ବାହୁବଲି ଭଳିଆ ଛେଙ୍କି ଦବ ହେଲା ଗୋଟେ ହାତରେ।
ସ୍ପେସ୍ ଅଛି ଲାଗୁଛି ସିନା, ବଢ଼ିଆ ସ୍ପେସ୍ ଅଛି ଗୋଟେ ସିଟ୍।
ବଡ଼ ବଡ଼, ଦେଖା ହଉନି ଗାଡ଼ିଟା, ବଡ଼ ଗାଡ଼ି।
ଏଠି ବି ଜାଗା ଥିଲା, ଆକୁ ଟିକେ ଧରିଦେଲେ।
2 ଘଣ୍ଟା ଆଗରେ ଚାଲୁଛି ନା, ନହେଲେ ତ ଆରାମସେ ଗୋଟେ 1:30 ବେଳେ ପହଞ୍ଚିଥାନ୍ତେ।
ସନ୍ଧ୍ୟା ହେଇଗଲା, ହୋଟେଲ ପହଞ୍ଚିଲା ବେଳେ ରାତି।
ଲେଫ୍ଟ ସାଇଡ୍ ପୁଣି ଦେଖ ଭାଇ, ମାନେ ସବୁ ଜାଗା ଦେଖ ଏଇଟା ଗୋଟେ।
ଓ।
ଏଇଟା।
ଶୁଣ, ବାଲିଟା ଇଣ୍ଡୋନେସିଆ ନା?
ହୁଁ।
ନା, ବାଲି ହେଲା ଇଣ୍ଡିଆ।
Then Kuala Lumpur is the main capital.
Malaysia.
Malaysia, ଆଚ୍ଛା।
Indonesia is Bali, Jakarta.
Indonesia's Capital is?
Police ଗାଡ଼ିଟା ଦେଖେ, ସୁନ୍ଦର ହେଇଛି।
What is the capital of Indonesia?
Jakarta.
Jakarta.
ଏ ତ ମୁଭି ବାଲା ପୋଲିସ ଗାଡ଼ି ହେଇଗଲା।
ହଁ, ମୁଭି ବାଲା ପୋଲିସ ଗାଡ଼ିଟା ଏଟା।
ଏଇଟା ତ ତାଙ୍କ ଏୟାରପୋର୍ଟ ପୁରା ଗଛରେ ଭର୍ତ୍ତି। କ'ଣ I ଗଷ୍ଟିଂ ଗୁରା ରାଇ ଏୟାରପୋର୍ଟ, କିଛି ତାମାନେ ଅଜିବ ଗରିବ ଅଛି ନା। ଏମିତି କିଛି ଗଳି ଗଳି ଚାରିଆଡ଼େ ଅଛି। ଏଇଟା କ'ଣ 25XX ଗୋଟେ ରୁମ୍। ଏଇଟା ହେଉଛି ଆମ ରୁମ୍, ଭିଲା ଆର୍ଜି। ପଶୁ ପଶୁ ଏଠି ମନ୍ଦାର ଫୁଲ ଗଛ, ଏପଟେ ଗୋଟେ ମନ୍ଦାର, ଆଉ ପୁରା ଖୋଲା ଫାଙ୍କା ଏଠି। ଏଇଟା ହେଉଛି କିଚେନ୍। କିଚେନ୍ ପୁରା ଓପେନ୍ କିଚେନ୍, ବଢ଼ିଆ ସେ। ଏପଟେ ଦୁଇଟା ରୁମ୍ ଦେଇଛି ଆଉ ଏପଟେ ପୁରା ହଲ୍ ପୁରା ଫାଙ୍କା। ଏଇଟା ଗୋଟେ ଫାର୍ଷ୍ଟ ରୁମ୍, ସେଇଟା ତାମାନେ ସେପଟେ ଗୋଟେ ସେକେଣ୍ଡ ରୁମ୍, ଆଉ ମଝିରେ mirror. And this is me. ତାପରେ ମୁଁ ଏଠି କିଛି କହୁନଥିଲି ସେମାନେ କ'ଣ କ'ଣ କଥା ହେଉଥିଲେ ବୋଲି ଦେଇକି। ଏମିତି କିଛି ବଢ଼ିଆ ସା ଅଛି। ଯିବା ଉପରକୁ। ଉପରେ ବି ଗୋଟେ ରୁମ୍ ଅଛି ଆଣ୍ଡ ହଲ୍ ପୁରା ଫାଙ୍କା। ଏଠି କେମିତି ତାମାନେ ମଶା କାମୁଡ଼ିବେ, ମଶା ମାଛି କିଛି ନାହାନ୍ତି ନା କ'ଣ। ଆଉ ପୁଲ୍ ଦେଖିକି ସବୁଠୁ ବେଶୀ ଖୁସି ଲାଗିଲା, କାହିଁକିନା ବହୁତ ହି ଲମ୍ବା ପୁଲ୍ଟା, ଆରାମସେ ପହଁରି ହେବ। ବଟ୍ ମୋତେ ପହଁରା ହିଁ ଆସେନି। ଆଉ ପାଗ ବି ବହୁତ ମସ୍ତ ଏଠି। ଆଉ ତା ଏଣ୍ଟ୍ରାନ୍ସ ଏଇଟା ଥିଲା।
ଜଣେ ରହିବ।
ଏମିତି ଲାଗିଲା କୋଉ ଗଳିରେ।
ଦିଅ, ଆସ, ପାସପୋର୍ଟ ଗୋଟେ।
ଦେଇଦିଅ।
ପାସପୋର୍ଟ ମାଗୁଛନ୍ତି?
Well, so Sumendra?
Yeah.
Okay, Mr. Sumendra. So nice to meet you. My name is Indra. I'm guest relation junior from the Bali agent.
Okay.
So welcome to the villa. You can have a look first and please our enjoy. Please enjoy our welcome.
Oh,
Okay.
But I thought we prepare only four because I got the information from the reservation only four person will be stay. So we prepare only four.
Okay, no problem. ଏଇଟା ପୁଲ୍ ତ ପୁରା ବଡ଼ ପୁଲ୍ ହେଲା, ଆଉ ଆରାମସେ ନିଜର ପ୍ରାଇଭେଟ୍ ପୁଲ୍। ଏଇଟା ଉପରେ ଅଛି ରୁମ୍। ଯାଇଥିଲ? ନିଅ।
କି ନେବି?
ଜୁସ୍। ପୁରା ଦିନ ସାରା ହାଲିଆ ହେଇକି, ଦିନ ସାରା ମାନେ କାଲି ରାତିରୁ ହଇରାଣ ହେଇକି ଏବେ ଯାହା ବି ହଉ ଟିକେ ଏଇ ଜୁସ୍ଟା ପିଇକି ଭଲ ଲାଗୁଛି। ତାପରେ ଏ ତ କାଠର ତିଆରି। ଆଉ ତଳେ ଦୁଇଟା ରୁମ୍ ଅଛି, ଉପରେ ଗୋଟେ ଖାଲି ସିଙ୍ଗଲ ରୁମ୍ ଅଛି ଆଉ ସିଙ୍ଗଲ ବେଡ଼୍ ବାଲା ବି, ସିଙ୍ଗଲ ନୁହଁ, ଡବଲ୍ ବେଡ଼୍ଟା ଲଗେଇବି। ଆଉ ଚାରିଆଡ଼େ ଫାଙ୍କା, ଏପଟେ ଫାଙ୍କା, ଏପଟେ ଫାଙ୍କା, ସେପଟେ ବି ଫାଙ୍କା। ଏଇଟା ତାଙ୍କର ୱାସରୁମ୍ଟା, ତଳୁଆ ୱାସରୁମ୍ରେ ସିଢ଼ି ଡ୍ରେସ୍ ଶୁଖେଇବା ପାଇଁ। ତ ୱାସରୁମ୍ଟା ଗାଁ ଭଳିଆ ଲାଗୁଛି, କିନ୍ତୁ ବାହାରଟା ପୁରା କେତେ ମସ୍ତ ସଜେଇଛନ୍ତି। ଏଇଠି ଜଣେ ଛୋଟ ଛୁଆ ରହିପାରିବ। Hey, do you want to come see your bed?
ତା ଛୋଟ ବେଡଟା ଏଇଠି ଦେଖେଇଦେବେ।
Look, your bed, small one.
But for you actually in Bali, in some villas, some hotel, they try to switch it on, but in the room it doesn't matter, but not.
Okay, all this we can keep it up.
Yeah.
Room will be on, right?
Room will be okay.
Internet will work?
Internet will work, don't worry.
Okay, that's fine.
Yeah, this is like just for your information only. Because yeah, like there is no limit, even there is no car, nothing. Like Bali is closed on that time, like 22nd. The people will stay at home. Even there is like Balinese police will check each villas, each rooms actually.
ଏଇଟା ପୁରା ମସ୍ତ ଜାଗାଟା, ସବୁଠୁ ବେଷ୍ଟ ପ୍ଲେସ୍ ମୋ ପାଇଁ ତ। ନିଜେ ତାମାନେ ଏପଟେ ପ୍ରେସର ପକାଅ ଆଉ ନିଜେ ନିଜେ ଝୁଲ। ସେମାନେ ସେପଟେ କ'ଣ ପତା ନାହିଁ କ'ଣ କରୁଛନ୍ତି ଭାଇ। ମୁଁ ଆସିଲି ଫାଷ୍ଟ ଏଇଠି ହିଁ ବସିଲି। You are not afraid of this? Hmm? You are not afraid? ଏଇ ପୁରା ଏଇଟା ଗୋଲ ଗୋଲ ବୁଲୁଛି, କିନ୍ତୁ ଗଛ ଗୁଡ଼ା ପଶି ଯାଉଛି ମଝିରେ। ଆଡ଼େ ଗଛ ଗଛ। ୟେସ୍, ଏତେ ଖତରନାକ ଜୋରରେ ଭୋକ ଲାଗୁଥିଲା କି କ'ଣ ହିଁ କହିବି। ମଗେଇଲି ବି ତ ସେ ଘଣ୍ଟେ ପରେ ଆସିଲା। ଆଉ ଏଇଟା ଆମ ରୁମ୍। ତାମାନେ ଲାଇଟ୍ ବି ଏମିତି ମିଞ୍ଜି ମିଞ୍ଜି, ଯେମିତି ସେ ଲୋ ପାୱାର କଟ୍ ହେଇଛି କି ଲୋ ଭୋଲ୍ଟେଜ୍ ହେଇଛି, ସେଇଭଳିଆ ଲାଇଟ୍ ଅଛି ଏଠି।
କିନ୍ତୁ ରୁମ୍ ଭଲ ଅଛି, ପୁରା ଏ କ୍ଲାସ୍ ରୁମ୍ ଅଛି, କିନ୍ତୁ ସେଇ ଅବସ୍ଥା। ଆଉ ତାମାନେ ଏଇ ଭିଲା ଗୁଡ଼ା କେହି ତାମାନେ ଦେଖିବାକୁ ନଥିବେ, ନିଜେ ରହିଲ, ସେ ରୋଷେଇ କରିଲ, ଖାଇଲ, ସେଇ ଟାଇପ୍ର। ଆଉ ଖାଲି ଆସିକି ସଫା କରିଦେବେ ଡାକିଲେ। ଆଉ ମୁଁ ମଗେଇଥିଲି ମୋର ଭାତ ଆଉ ଗୋଟେ କ'ଣ ଏଇଟା, ଫୁଲକୋବି ତରକାରୀ ଗୋଟେ। ତ ଏତିକି ଟିକେ ଦେଇଛି, ଏତିକି ଟିକେ। ତାମାନେ ଏଇଟା ଗୋଟେ ଗୋଟେ ସେମିତି ଥିଲା। ମୁଁ ଭାବିଲି ଦେଖିବା କେତେ ଯଦି ଏକ୍ସଟ୍ରା ଆସିବ, କିନ୍ତୁ ଦେଖିଲା ବେଳେ ଏତିକି ଟିକେ ଟିକେ ଆସିଛି। ଆଉ ୟା ସହିତ ମଗେଇଥିଲି କେତେ, 3 ପ୍ଲେଟ୍ ସମୋସା, ମାନେ ଗୋଟେ ପ୍ଲେଟ୍ରେ ଦୁଇଟା ଦୁଇଟା। ଆଉ ସେଇ 3 ପ୍ଲେଟ୍ ସମୋସା ମାନେ ଛଅଟା ସିଙ୍ଗଡ଼ା ଆଉ ଏତିକି ଭାତ ଆଉ ଏଇ ତରକାରୀ, ଏତିକିକୁ ନେଲା ସେ 3 ଲକ୍ଷ ଟଙ୍କା, ମାନେ ୟାଙ୍କ କରେନ୍ସିରେ 3 ଲକ୍ଷ ଟଙ୍କା। ମୁଁ ଦେଖେଇବି ସେ ଇଏଟା, ସେଇଟା ପୁରା ତାମାନେ ଗୋଟେ ଗୋଟେ ଲକ୍ଷେ ଲକ୍ଷେ ସେ କାଢ଼ିକି ନେଲା। ମୁଁ କହେ ଆଉ ମୋତେ ତ ଏତେ ତାମାନେ ନୂଆ ଆସିଛୁ, ଏତେ କିଛି ଜଣା ନାହିଁ। ହଉ, ଠିକ୍ ଅଛି। ଏଠି ତାମାନେ ଲୋ ଅଛି, ପ୍ରାଇସ୍ ପୁରା ଲୋ ଅଛି ଇଣ୍ଡିଆ ହିସାବରେ, କିନ୍ତୁ ସେଇଆ ତାଙ୍କର ତାମାନେ କ୍ୟାସ୍ ଗୁଡ଼ା ସେଇ ଟାଇପ୍ର। ତାପରେ ଏତେ ଭୋକ ଲାଗୁଥିଲା, ମୁଁ ଆଉ ରହିପାରିଲିନି, ଶୀଘ୍ର ଖାଇଦେଲି। ଆଉ ଦେଖିବା, କାଲି ସକାଳେ ହେଲେ ହିଁ ମୁଁ ଏଇ ଭିଡ଼ିଓର ଇଣ୍ଟ୍ରୋଟା ବନେଇବି। ତାମାନେ ସେଇଟା ତ ଇଣ୍ଟ୍ରୋଟା ମୁଁ ପୂର୍ବରୁ ବି ଦେଇ ଦେଇଥିବି ଭିଡ଼ିଓ ଅପଲୋଡ଼ ଯେତେବେଳେ କରିଥିବି, କାହିଁକିନା ଏବେ ରାତିରେ ତାମାନେ କିଛି ଦିଶୁନି, ଏମିତି ହିଁ ଚାରିଆଡ଼େ ଏମିତି ହିଁ ଲାଇଟ୍ ଅଛି। ତ କାଲି ସକାଳେ ବନେଇବି ଭଲସେ। କାଲି ଯାହା ହବ ହବ, ଆଜି ଖାଲି ଖାଇକି ଶୀଘ୍ର ଶୋଇପଡ଼ିବା। ନୂଆ ନୂଆ ଜାଣିବାକୁ ବି ପଡ଼ିବ। ଆଉ ଆମେ ସେମିତି ଯଦି ନର୍ମାଲ୍ ହୋଟେଲରେ ରହିଥାନ୍ତେ ହେଲେ ସେଠି ସବୁକିଛି ସୁବିଧା ଥାନ୍ତା, ଲୋକ ଥାନ୍ତେ, କ୍ୟାଟରିଂ ବାଲା ଥାନ୍ତା। କିନ୍ତୁ ଏମିତି ନିଜେ ପର୍ଟିକୁଲାରଲି ଆସିକି ଗୋଟେ ଭିଲା ନେଇକି ରହିଲା ବେଳକୁ ଏଇସବୁ ହେଉଛି, ତାମାନେ ନିଜେ ହିଁ ସବୁକିଛି କରିବାକୁ ପଡ଼ିବ। ଆଉ ତାହେଲେ ଦେଖା ହେବ ଆମର ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ take care, bye and good night.